କଳିଙ୍ଗ ସମାଚାର।
ସହରର କୋଏଲନଗରସ୍ଥିତ ଅବସରପ୍ରାପ୍ତ କର୍ମଚାରୀ ସଂଘ ଭବନର 33ତମ ପ୍ରତିଷ୍ଠା ଦିବସ ଓ ଉତ୍କଳ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଶକ୍ତି, ଶିକ୍ଷା, ଏମ୍ଏସ୍ଏମ୍ଇ ଓ ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଅତିଥି ଭାବେ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ, ଅବସରପ୍ରାପ୍ତ କର୍ମଚାରୀ ସଂଘର ଅଧ୍ୟକ୍ଷ ଅଭୟ ଦାସ, ସାଧାରଣ ସମ୍ପାଦକ କପିଳେଶ୍ୱର ମହାରଣା ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ଓଡ଼ିଶାର ଗୌରବ ମଧୁସୂଦନ ଦାସଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି, ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବା ସହ ବନ୍ଦେ ଉତ୍କଳ ଜନନୀ ସମବେତ ଗାନ କରାଯାଇଥିଲା। ଏହି ଅବସରରେ ମନ୍ତ୍ରୀ କହିଥିଲେ ଯେ ଆଜି ଓଡ଼ିଶାର ନିର୍ମାଣର ଦିବସ, ଓଡ଼ିଶାର ସଂକଳ୍ପର ଦିବସ, ଅର୍ଥାତ୍ ଓଡ଼ିଶା ଦିବସ। ଏହି ଦିବସରେ ଆମେ ନିଜ ରାଜ୍ୟକୁ କିପରି ଉନ୍ନତ କରିବା, ତା ଉପରେ ଗୁରୁତ୍ୱ ଦେବା। ପଣ୍ଡିତ ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେରଙ୍କର ଲେଖନୀ ଓଡ଼ିଶା ପାଇଁ ଗୌରବ। ଆଜି ଲୋକମାନଙ୍କ ପାଖରେ ସମୟର ବହୁ ଅଭାବ ରହିଛି। ଅବସରପ୍ରାପ୍ତ କର୍ମଚାରୀ ସମାଜର ଏକ ଦର୍ପଣ। ସେମାନଙ୍କ ଦିଗଦର୍ଶନ ବିନା ସମାଜ ଆଗକୁ ବଢ଼ିପାରିବ ନାହିଁ। ଏହି କର୍ମଚାରୀମାନେ ନିଜ ଜୀବନକୁ ଆର୍ଏସ୍ପି ନିମନ୍ତେ ସମର୍ପିତ କରିଛନ୍ତି। ଏମାନଙ୍କ ଚିନ୍ତାଧାରା ଓ ମାର୍ଗଦର୍ଶନ ଯୁବପିଢ଼ିମାନଙ୍କ ପାଇଁ ଏକ ମାର୍ଗଦର୍ଶକ ରହିବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଶାରଦା ନାୟକ କହିଥିଲେ ଯେ ଅବସରପ୍ରାପ୍ତ କର୍ମଚାରୀ ସଂଘ ଓଡ଼ିଶାର ଏକ ସ୍ୱତନ୍ତ୍ର ପ୍ରକାର ସଂଘ ଅଟେ। ଏହି ସଂଘରେ 3500 ଜଣ ଅବସରପ୍ରାପ୍ତ କର୍ମଚାରୀ ସଭ୍ୟ ଅଛନ୍ତି। ଏମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସମାଜ ମଙ୍ଗଳ କାର୍ଯ୍ୟକ୍ରମ, ଯେପରି ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ ଶିବିର, ବୃକ୍ଷରୋପଣ ସମେତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ। ଏଠାରେ ପାଠାଗାର ଓ ଅନ୍ୟାନ୍ୟ ସୁବିଧା ରହିଛି ବୋଲି ଶ୍ରୀ ନାୟକ ପ୍ରକାଶ କରିଥିଲେ। ସେହିପରି ସଂଘର ଅଧ୍ୟକ୍ଷ ଅଭୟ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ସେ କହିଥିଲେ ଯେ 33ତମ ବର୍ଷ ପୂର୍ଣ୍ଣ ହୋଇଛି। ଓଡ଼ିଶା ଗରିବ ନୁହେଁ, ଏଠାକାର ଲୋକେ ଗରିବ ଅଟନ୍ତି। ଓଡ଼ିଶାର ଖଣି ସମ୍ପଦର ପରିପୂର୍ଣ୍ଣ ଅଟେ। ସ୍ୱର୍ଗତ ବିଜୁ ପଟ୍ଟନାୟକ ସ୍ୱପ୍ନ ଥିଲା ଯେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ସହ ଶିଳ୍ପ କ୍ଷେତ୍ରରେ ଉନ୍ନତି କରିବା। ତାଙ୍କ ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଉନ୍ନତ ରାଜ୍ୟରେ ଗଢ଼ି ତୋଳିବା ପାଇଁ ଉଲ୍ଲେଖନୀୟ ଅବଦାନ ରହିଛି। ଓଡ଼ିଶାକୁ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ଦାସ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସଂଘର ଉପାଧ୍ୟକ୍ଷ କେସି ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସଂଘର ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।